ଘଟଗାଁ ବ୍ଲକ ସ୍ତରୀୟ କୃଷକ ସାଥୀ କର୍ମଶାଳା। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ସ୍ଥାନୀୟ ତାରିଣୀ ଠାକୁରାଣୀ ମହାବିଦ୍ୟାଳୟ ପରିସରରେ ଘଟଗାଁ କୃଷି ବିଭାଗ ପକ୍ଷରୁ ଏକ କୃଷକ ସାଥୀ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର ଉପେନ୍ଦ୍ର କୁମାର ସାହୁ, ପ୍ରାଧ୍ୟାପକ ଭାଗୀରଥୀ ପତି, କୃଷି ଜିଲ୍ଲା ଅଧିକାରୀ ଅଶୋକ କୁମାର ମହାପାତ୍ର, ସହକୃଷି ଅଧିକାରୀ ଶ୍ୟାମ ମୁର୍ମୁ, ଢେଙ୍କିକୁଡ଼ ସହକୃଷି ଅଧିକାରୀ ସୁଶାନ୍ତ କୁମାର ପଣ୍ଡା, ପାଟଣା କୃଷି ଅଧିକାରୀ ପରେଶ କୁମାର ଦାସ, ହରିଚନ୍ଦନପୁର ବ୍ଲକ ସହକୃଷି ଅଧିକାରୀ ନନ୍ଦିତା ଜେନା ପ୍ରମୁଖ ଅତିଥି ଭାବେ ଯୋଗଦେଇ ଆଧୁନିକ ଜ୍ଞାନକୌଶଳରେ ହେଉଥିବା କୃଷି ବାବଦରେ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଘଟଗାଁ ସହକୃଷି ଅଧିକାରୀ ଶ୍ୟାମ ମୁର୍ମୁ, ଢେଙ୍କିକୁଡ଼ ସହକୃଷି ଅଧିକାରୀ ସୁଶାନ୍ତ କୁମାର ପଣ୍ଡା, କୃଷି ଅଧିଦର୍ଶିକା ରମାମଣି ସାହୁ, ବନଲତା ସେଠୀ, ସୀତା ନାୟକଙ୍କ ସମେତ ସୁନିତା ମାହାଳି, ପ୍ରମୋଦ କୁମାର ସାହୁ, ଅନ୍ୱେଷା ପ୍ରିୟଦର୍ଶିନୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। ଉକ୍ତ କର୍ମଶାଳାକୁ କୃଷି ଅଧିଦର୍ଶକ ଶ୍ରୀନିବାସ ବେହେରା ସମ୍ପାଦନା କରିଥିଲେ। ପାଟଣା ସହକାରୀ କୃଷି ଅଧିକାରୀ ପରେଶ କୁମାର ଦାସ, ହରିଚନ୍ଦନପୁର ସହକୃଷି ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।